ଲଗଉନୁ ଗୋଟେ ଗୋଟେ।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍। ସୋ ଆପଣମାନେ ଦେଖିପାରୁଥିବେ, ଏବେ ରାତି ହେଇଗଲାଣି ଆଉ ଆମେ ଏବେ ଏଇ ରାତିରେ ବାହାରିକି ଯାଉଛୁ ଯାଜପୁର। ଫାଇନାଲି ଆମେ ଯାଜପୁରରେ ପହଞ୍ଚି ବି ଗଲୁଣି। ଆକ୍ଚୁଆଲି ଆମର ଏମିତି ସଡ଼ନଲି ପ୍ଲାନ୍ ହେଇଗଲା। ଆମେ ଯେତେବେଳେ ଯୁଆଡ଼େ ଯାଉ ଟ୍ରାଭେଲିଂରେ ବୁଲିବା ପାଇଁ, ତ ଆମର କିଛି ପ୍ଲାନ୍ ନଥାଏ ଆଗରୁ। ଆମେ ସଡ଼ନ୍ ପ୍ଲାନ୍ କରିକି ସାଙ୍ଗେ ସାଙ୍ଗେ ହିଁ ବାହାରିକି ଯାଉ। ତ ଆଜି ବି ସେମିତି ହେଇଥିଲା, ଆମେ ସଡ଼ନ୍ ପ୍ଲାନ୍ କରିକି ଆସିଯାଇଛୁ। ଦେଖନ୍ତୁ, ଫାଇନାଲି ଆମେ ମା ବିରଜା ମନ୍ଦିରରେ ପହଞ୍ଚି ଯାଇଛୁ, ଯେଉଁଟାକି ଆମର ଯାଜପୁରରେ ଅଛି। ଆପଣମାନେ ତ ଦେଖିପାରୁଥିବେ, ମନ୍ଦିର ଦେଖିକି ଜାଣିପାରୁଥିବେ। ତ ଚାଲନ୍ତୁ, ମାଆଙ୍କୁ ଦର୍ଶନ କରିବା, ମୁଣ୍ଡିଆ ମାରିକି ଆସିବା। ଦେଖନ୍ତୁ ମନ୍ଦିର, ବହୁତ ସାରା ମନ୍ଦିର ଅଛି ଏ ଭିତରେ। ଆଉ ସବୁ ଗୋଟେ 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 ବୁଲିକି ଆମେ ଦେଖି ସାରିଛୁ। ବହୁତ ଟାଇମ୍ ଲାଗିଲା, ସେଥିପାଇଁ ମୁଁ ସବୁ ମନ୍ଦିର ଭିତରର ଭିଡ଼ିଓ କରିପାରିନି, ଯାହା ବାହାରୁ ମୁଁ ଆପଣଙ୍କୁ ଶୋ କରୁଛି। ଆକ୍ଚୁଆଲି ଆମେ ଭାବିଲୁ ଆଜି ମନ୍ଦିର ବନ୍ଦ ହେଇଯାଇଥିବ, because ଆମେ ଆସିଲୁ ଯେଉଁ ବହୁତ ଲେଟ୍ ନାଇଟ୍ ହେଇଯାଇଥିଲା। ବଟ୍ ଦେଖନ୍ତୁ ମାଆଙ୍କର ଡୋରି କେମିତି, ମାନେ ଆମେ 10ଟା ରାତିରେ ଆସିକି ପହଞ୍ଚିକି ବି ଆମେ ମାଆଙ୍କୁ ବହୁତ ବଢ଼ିଆ ଦର୍ଶନ କଲୁ। ତ ଦେଖନ୍ତୁ, ଏବେ ଆମେ ଦୀପ ଜାଳୁଛୁ। ଆକ୍ଚୁଆଲି ମନ୍ଦିର ଭିତରେ ଆଲାଉ ନଥିଲା, ତ ସମସ୍ତେ ଆମେ ବାହାରେ ଏବେ ଦୀପ ଜାଳି ସାରିଛୁ। ଏବେ ମାଆଙ୍କ ଭିତରକୁ ଆମେ ଭୋଗ ନେଇକି ଯାଉଛୁ। ତ ଫାଇନାଲି ଆମର ଏବେ ପୂଜା ଷ୍ଟାର୍ଟ ହେଇଗଲାଣି। ତ ଦର୍ଶନ ବି ସରିଗଲାଣି, ପୂଜା ବି ଆମର ସରିଗଲାଣି। ତ ଏବେ ଆମେ ରିଟର୍ଣ୍ଣ କରିଯିବୁ। ଦେଖନ୍ତୁ, ମା ଏବେ ଦେଖାଗଲେଣି। ତ ଆପଣମାନେ ମାଆଙ୍କୁ ଏବେ ଦର୍ଶନ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆଉ ମୋର ନେକ୍ସଟ ଭିଡ଼ିଓ ଆସୁଛି ମା ତାରାତାରିଣୀଙ୍କ ଭିଡ଼ିଓ, ତ ଆପଣମାନେ ସିଓର ଦେଖିବେ ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ ଜରୁର କରିଦେବେ। ରହୁଛି, thank you, ଜୟ ମା ବିରଜା।